ଓଡ଼ିଶାର ସର୍ଦ୍ଦାର ପଟେଲ ଡକ୍ଟର ମହତାବ। ନାଁ ନ ନେଇ ବିଜୁ ପରିବାରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ନବୀନ ସରକାର ସମୟରେ ବିଜୁ ପଟ୍ଟନାୟକଙ୍କୁ ନେଇ ବଡ଼ ଆୟୋଜନ କରୁଥିଲା ବିଜେଡି। ଏବେ ବିଜୁଙ୍କୁ ଟକ୍କର ଦେବାକୁ ବିଜେପିର ସାହାରା ବନିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ମହତାବଙ୍କ 125ତମ ଜୟନ୍ତୀକୁ ଦିଲ୍ଲୀ ଦରବାରରେ ପାଳନ କରିଛି ରାଜ୍ୟ ବିଜେପି। ଆଉ ଏଥିରେ ସାମିଲ ହୋଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବିଜେପି ନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ ବୋଲି କହିଥିଲେ। ରାଜ୍ୟରେ ବର୍ଷ ବର୍ଷ ଧରି କେବଳ ଗୋଟିଏ ପରିବାରକୁ ଗୁରୁତ୍ୱ ଦିଆଯାଇଥିଲା ବୋଲି କହି ବିଜୁ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ।
Dr. Mahtab was truly a nationalist leader who strived all his life for national unity, integrity and the democratic chapter of the independence India. He has always been a Kesari, the lion of Odisha, and will ever remain so.
मित्रों, महताब जी उड़ीसा की शान थे, उड़ीसा की गौरव थे, उड़िया अस्मिता की जीता जागता एक स्टेटमेंट थे, एक स्टेट्समैन थे। समाज को जीवंत करने के लिए, नई पीढ़ी को एक प्रेरणा प्रेरित करने के लिए एक जीता जागता उदाहरण बन के रहे।
ପୂର୍ବରୁ ମହତାବଙ୍କ ଜୟନ୍ତୀ ଉତ୍ସବ ଭୁବନେଶ୍ୱରରେ ସୀମିତ ଥିଲା। ଏବେ ଦିଲ୍ଲୀରୁ ପଲ୍ଲୀ ଯାଏଁ ମହତାବ ଜୟନ୍ତୀକୁ ପାଳନ କରି ଏକ ରାଜନୈତିକ ସନ୍ଦେଶ ଦେବାକୁ ଚାହୁଁଛି ରାଜ୍ୟ ବିଜେପି। ବିଜୁଙ୍କୁ ଗୌଣ କରି ମହତାବଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରିଛି ଶାସକ ଦଳ। ବର୍ତ୍ତମାନ ପିଢ଼ିଙ୍କ ନିକଟରେ ବିଜୁ ପଟ୍ଟନାୟକଙ୍କୁ ଲୋକପ୍ରିୟ କରିବାକୁ ତତ୍କାଳୀନ ସରକାର ବିଜୁବାବୁଙ୍କ ନାଁରେ ଅନେକ ଯୋଜନା କରିଥିଲେ। ଏବେ ନୂଆ ବିଜେପି ସରକାର ମହତାବଙ୍କୁ ଲୋକପ୍ରିୟ କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
ଓଡ଼ିଶାର ବରପୁତ୍ର ବୋଧେ ତାଙ୍କ ଭଳି ଏତେ ଅବଦାନ କାହାର ନାହିଁ। ସିଏ ଏଠାର ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଭାରତବର୍ଷର ଅନ୍ୟତମ ସ୍ୱାଧୀନତା ସଂଗ୍ରାମର ଯୋଦ୍ଧା।
ହରେକୃଷ୍ଣ ମହତାବ ଓଡ଼ିଶା ପାଇଁ ଓଡ଼ିଶାର ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର ଜନଜୀବନ ସହିତ ଆଉ ସବୁ ସ୍ୱାଧୀନତା ସଂଗ୍ରାମଠୁ ଲୋକଙ୍କ ଜନଜୀବନ ସହିତ ସେ ଜଡ଼ିତ ଥିଲେ।
ମହତାବଙ୍କ ପାଇଁ ଗଠିତ କମିଟିରେ ପୂର୍ବତନ ବିଜେଡି ନେତା ଅମର ଶତପଥୀଙ୍କୁ ସାମିଲ କରି ନୂଆ ଗୋଟି ଚାଳନା କରିଛି ବିଜେପି। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି, ବିଜେପି ଆଡ଼କୁ ଢଳୁଛନ୍ତି କି ପୂର୍ବତନ ମନ୍ତ୍ରୀ ଅମର ଶତପଥୀ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ଓ ରଶ୍ମିଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।